ଆଜି ଗଞ୍ଜାମ ଜିଲ୍ଲାରେ 825 ପ୍ରକଳ୍ପ, ପାଖାପାଖି ୧୯୫୩ କୋଟି ଟଙ୍କା। କବିସୂର୍ଯ୍ୟନଗରରେ ୨୯୭ ପ୍ରକଳ୍ପ, ପାଖାପାଖି ୩୨୦ କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଏଠି ଲୋକାର୍ପଣ ହେବ ଏବଂ ଶିଳାନ୍ୟାସ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ଶିଳାନ୍ୟାସ କରିବେ। ହୁଳୁହୁଳି କରତାଳି ମଧ୍ୟରେ ଆପଣମାନେ ଇଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। କେତେ ଚମତ୍କାର କଥା ଆପଣମାନେ ଦେଖନ୍ତୁ। ସମଗ୍ର ଗଞ୍ଜାମକୁ ୮୨୫ଟି ପ୍ରକଳ୍ପ ଏବଂ ପାଖାପାଖି ୧୯୫୩ କୋଟି, ୧୯୫୨ କୋଟି, ୧୯୫୨ କୋଟିରୁ ଅଧିକାର କୋଟିର ଟଙ୍କା ଏବଂ କବିସୂର୍ଯ୍ୟନଗର ପାଇଁ ବନ୍ଧୁ ଆପଣମାନଙ୍କ ପାଇଁ ୨୯୭ ପ୍ରକଳ୍ପ, ପାଖାପାଖି ୩୨୦ କୋଟି ଟଙ୍କା ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦେଲେ ଆପଣମାନଙ୍କୁ। ଇଏ ଚମତ୍କାର କଥା।